ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକମାନଙ୍କୁ ପାଟଣାବିଧ୍ୟାୟକଙ୍କ ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ପାଟଣାବିଧାୟକ ଜଗନ୍ନାଥ ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱାମପାଟଣା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାମପାଟଣା ସଂଘର ବରିଷ୍ଠ ସାମ୍ବାଦିକ ପରାମର୍ଶଦାତା ନୃସିଂହନାଥ ସିଂ, ରାସବିହାରୀ ପୃଷ୍ଟି, ସଭାପତି ମହେଶ୍ୱର ପୃଷ୍ଟି, ଉପସଭାପତି ରଞ୍ଜନ କୁମାର ବାରିକ, ସମ୍ପାଦକ ବିଜୟରତ୍ନ ପତି, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, ନାଟ୍ୟ ସମ୍ପାଦକ ସୁଜିତ କୁମାର ଦାସଙ୍କ ସମେତ ସନ୍ତୋଷ କୁମାର ପତି, ଅଭୟ କୁମାର ରାଉତ, ନିଶିକାନ୍ତ ବେହେରା, ଅଞ୍ଜନ କୁମାର ରାଣା ଉପସ୍ଥିତ ଥିଲେ। ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।